ଏଠି ଭୁଲ କରେ ପାଣ୍ଡିଆନ୍, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ।
ଏଠି କଷ୍ଟ ସହେ ସୀତା, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ୍, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ।
ଆଜିଠାରୁ ଏ ଲଙ୍ଗଳା ନାଚ ବନ୍ଦ କର, ଓଡ଼ିଶୀ ନାଚ, ଓଡ଼ିଆ ସଂସ୍କୃତିର ଗୁଣଗାନ ଗାଅ। ଜଗନ୍ନାଥ ନାଟ ମଣ୍ଡପରେ ଦେବଦାସୀ ନାଚିବାକୁ ଇଚ୍ଛା କର। ଏ ନାଚ ଅଡିଟୋରିୟମ ନାଚ ନୁହଁ, ଏଇଟା ଜଗନ୍ନାଥ ନାଟ ମଣ୍ଡପର ଦେବଦାସୀର ନାଚ। ଏ ନାଚ ସମସ୍ତଙ୍କ ପାଦରେ ଶୋଭା ପାଏନି କି ଜଗନ୍ନାଥ ନାଟ ମଣ୍ଡପରେ ଦେବଦାସୀ ନାଚିବାଟା ସମସ୍ତଙ୍କ ଭାଗ୍ୟରେ ଜୁଟେନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଟୁ ମାନସ, ରାଧାପଣ୍ଡା ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ଢେର ସାରା ସ୍ୱାଗତ ଏବଂ ହୃଦୟରୁ ଅଭିନନ୍ଦନ। ଆଜି ହେଉଛି ପବିତ୍ର କୁମାର ଉତ୍ସବ, କୁମାର ପୂର୍ଣ୍ଣିମା, ଆଉ ଆଜି ମଧ୍ୟ ସଂକ୍ରାନ୍ତି ମଧ୍ୟ। ତେଣୁ ଆଜି ଯେହେତୁ ପୂର୍ଣ୍ଣିମା ଆଉ ସଂକ୍ରାନ୍ତି ଏକାବେଳେ ପଡ଼ିଛି, ଭାଉଜ ଆମର ପୁରା ରେଡ଼ି। ତେଣୁ କୁମାର ପୂର୍ଣ୍ଣିମା ଆଉ ସଂକ୍ରାନ୍ତିକି ସବୁ ମିଶେଇ ମାସେଇକିରି ଟୋଟାଲି ଓଷା ଫୋଷା କରିକିରି ଟୋଟାଲି ଘର ଦ୍ୱାର ସବୁ ପ୍ରକାର ଇଏ କଲେ, ନିଜେ ମଧ୍ୟ ସଜବାଜ ହେଇକିରି ପୁରା ଦେବୀ ଭଳିଆ ବଇଛନ୍ତି। ତେଣୁ ତାଙ୍କୁ ଆମ ଚ୍ୟାନେଲକୁ ଆଜି ସ୍ୱାଗତ।
ପ୍ରଥମେ ମୋ ଦର୍ଶକ ବନ୍ଧୁଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ଭଲରେ ଥାଆନ୍ତୁ ଆଉ ଆପଣ ଆଶୀର୍ବାଦ କରନ୍ତୁ, ଆମେ ଭଲରେ ରହୁ।
ଆଚ୍ଛା, ବର୍ତ୍ତମାନ ତ ଆପଣଙ୍କର ମାନେ ଓଡ଼ିଶାରେ ବର୍ତ୍ତମାନ ଏ ବର୍ଷ ଯଦି ଓଡ଼ିଶାରେ ଗୋଟିଏ ଡାଇଲଗ ଯାତ୍ରାର ଚାଲିଛି, ସିଏ ହେଉଛି ଆପଣଙ୍କର ମୁହଁରୁ ବାହାରିଥିବା ସେଇ ଡାଇଲଗ ଆଉ ଦୀପକ ସାର୍ଙ୍କ ଲେଖା। ଆଉ ତେଣୁ
ସେ ଭାଇରାଲ ହେବାର କାରଣ କ'ଣ କି ସାର୍, ଯେହେତୁ ଆମ ଓଡ଼ିଶାକୁ ନବୀନ ପଟ୍ଟନାୟକକୁ ସମସ୍ତେ ଝୁରୁଛନ୍ତି, ସେ ଆମ ପାଇଁ କିଛି କରିଛନ୍ତି ଆଉ ସମସ୍ତେ ଝୁରୁଛନ୍ତି। ସେ ଡାଇଲଗ ଯିଏ କହିଥାନ୍ତେ ବି ତାଙ୍କର ଭାଇରାଲ ହେଇଥାନ୍ତା, ମୋର କିଛି
ନାଇଁ, ସେଇଟା ଆପଣଙ୍କ ମୁହଁରେ ସେଇଟା ଟିକେ ଶୋଭା ପାଇଲା ଆଉ ସେ ସିନ୍ ବି ସେ ସିକ୍ୱେନ୍ସକୁ ସେ ଡାଇଲଗଟି ପୁରା ଖାପ ଖାଇଗଲା। ସେଥିପାଇଁ ଓଡ଼ିଶାରେ ବର୍ତ୍ତମାନ ଆମେ କଥାବାର୍ତ୍ତା ଆଗକୁ ନେବା ପୂର୍ବରୁ ସେଇ ଡାଇଲଗରୁ ଯିବା।
ସୀତା କଷ୍ଟ, ଏଠି ସୀତା ସହେ କଷ୍ଟ, କିନ୍ତୁ ମନ୍ଦିରର ନା ରାମ ମନ୍ଦିର। ଏଠି ଭୁଲ କରେ ପାଣ୍ଡିଆନ୍, କିନ୍ତୁ ବଦନାମ ହୁଏ ନବୀନା। ଏଠି ରାତି ସାରା କାନ୍ଦେ ନମିତା, କିନ୍ତୁ ନାଟକର ନା କେତେ କାନ୍ଦିବୁ ରେ ଗୌର ଦାସ। ଏଠି ଭୁଲ କରେ ଜଣେ, କିନ୍ତୁ କଷ୍ଟ ସହେ ନିରିହା ଝିଅର ନିର୍ଦ୍ଦୋଷ ବାପା। କେତେ ମାରିଲେ ମୋ ବାପାକୁ ସେମାନେ, ତମକୁ ଧର୍ମ ସହିବନି ରେ ବେଇମାନ କୁକୁର। ମୋ ବାପାଙ୍କ ଆଖି ଲୁହରେ ତମେ ଜଳେଇ ପୋଡ଼ି ପାଉଁଶ ହେଇଯିବ, ପାଉଁଶ ହେଇଯିବ ମୋ ବାପାଙ୍କ ଆଖି ଲୁହରେ।
ବର୍ତ୍ତମାନ ଏଇଠି ଗୋଟେ କଥା, ମାନେ ଟିକେ କଷ୍ଟ ଲାଗିବ, କିନ୍ତୁ ଏଇ କଥାଟି ଟିକେ ପଚାରୁଛି ଯେ ଯେତେବେଳେ ଏଇ ଡାଇଲଗଟି ଯେତେବେଳେ ବାପାଙ୍କୁ ଯେତେବେଳେ ମାଡ଼ ହେଉଛି କି କ'ଣ ହେଉଛି ଆଖି ଆଗରେ, ସେତେବେଳେ ତ ଏଇ ଅଳ୍ପ ଦିନ ଭିତରେ ଆପଣଙ୍କ ନିଜର ବି ବାପା ଯାଇଛନ୍ତି, ତ ସେତେବେଳେ ନିଜ ବାପାଙ୍କ କଥା ମନେ ପଡ଼େନି?
ବହୁତ ମନେ ପଡ଼େ। ସେ ଡାଇଲଗ ବି କହି ହେଲାନି। ଯେତେବେଳେ ପ୍ରଥମେ ମୁଁ ଆସିଲି ବାପାଙ୍କ କାମ ସାରିକି, କଥାଟା କହି ହେଲାନି। ଏଇ କିଛି ଦିନ ହେଲା ଯେହେତୁ ସତରେ କାନ୍ଦିଲେ ଟିକେ ଆମର ଚାପି ହେଇଯାଏ ଡାଇଲଗଟା, ବୁଝି ହେବନି। ଦର୍ଶକ ଭାବି କ'ଣ କହିଲା ମୁଁ ବୁଝିପାରିଲୁନି, ତ ନିଜକୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି। କିନ୍ତୁ ବାପା କଥାଟା କାହାକୁ ନ ବାଧେ।
ମାନେ ସିନ୍ ଭିତରେ ଯେତେବେଳେ ବାପାଙ୍କର ଏଇଭଳିଆ ସିକ୍ୱେନ୍ସ ସବୁ ପଳେଇ ଆସିବ, ସେତେବେଳେ ନିହାତି ମାନେ ବାପାଙ୍କ କଥା ଯେମିତି ହେଲେ ମନେ
ଯେମିତି ହେଲେ ମନେ ପଡ଼େ। ଆଉ ଯେତେବେଳେ ବି ଘଟଣା ଘଟି ନଥିଲା, ବାପା ମା ଗୋଟେ, ଭାଇ ଭଉଣୀ ଗୋଟେ, ଏଇ ସମ୍ପର୍କଟା ଦୁନିଆରେ କେହି ଭୁଲି ନାହାନ୍ତି ନା ଭୁଲି ପାରିବେନି। ଆମ ଦେଶ ଯେତେ ଉପରକୁ ଯାଉ, ଯେଉଁମାନେ ବି ଦିଲ୍ଲୀରେ ରହୁଛନ୍ତି, ସେମାନେ ଦିନେ ବି ଘରକୁ ଗାଁକୁ ଫେରୁଛନ୍ତି, ପଚାରୁଛନ୍ତି ମୋ ଭାଇ କେମିତି ଅଛି, ମୋ ବାପା ମା କେମିତି ଅଛନ୍ତି। ସେ ସମ୍ପର୍କଟା ଯୁଗ ଯୁଗ ପାଇଁ ରହିଛି, ରହିବ। ଆଉ ମୁଁ କ'ଣ, ସେ ଯେଡ଼େ ବଡ଼ ପାଷାଣ ହୃଦୟ ହେଲେ ବି ତରଡ଼ିବାଟା ଫାଇନାଲ।
କେବଳ ବାପା ମା ଆଉ ଭାଇ ଭଉଣୀଙ୍କ କ୍ଷେତ୍ରରେ ରହୁଛି, ସ୍ୱାମୀ ସ୍ତ୍ରୀ କ୍ଷେତ୍ରରେ ରହୁନି?
ନା, ସ୍ୱାମୀ ସ୍ତ୍ରୀ ତ ସମ୍ପର୍କ, ସେ ସମ୍ପର୍କ ତ ଦୁନିଆର ବିଧିର ବିଧାନ। କଥାରେ ଅଛି, ଯିଏ ଯେଉଁ ହାଣ୍ଡିରେ ଚାଉଳ ପକେଇଦେବ ସେ ହାଣ୍ଡିକି ଯିବ। ସେଇଟା ଉପର ବେଳାର ଲୀଳା କ'ଣ ନା, ଯାହା ପାଇଁ ଯିଏ, ଯାହା ଘରକୁ ଯିଏ। ମୁଁ ମନେକର ଆମ ଶୁଭେନ୍ଦୁ ବାବୁକୁ ମ୍ୟାରେଜ୍ କରିଛି, ଆଙ୍କ ସହିତ ଆକୁ ଯୋଡ଼ିଲେ ତାଙ୍କ ଘର ସଂସାର ଠିକରେ ଚାଲିବ। ସେ ବିଧିର ବିଧାନ, ସେଇଟା ଜଗନ୍ନାଥ ସୃଷ୍ଟି କରିଛନ୍ତି। ସେ ସମ୍ପର୍କ ଯୁଗ ଯୁଗ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କ।
ସାର୍, ଯଦି ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଏମିତି ସମ୍ପର୍କ, ଯଦି ସ୍ୱାମୀକି ଇହକାଳ ପରକାଳର ଦେବତା କୁହାହେଉଛି, ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନକୁ କହୁଛନ୍ତି ସାତ ଜନ୍ମର ବନ୍ଧନ, 100 ଜନ୍ମର ବନ୍ଧନ, ତ ବେଶୀ ଝଗଡ଼ା ସ୍ୱାମୀ ସ୍ତ୍ରୀ ଭିତରେ କାହିଁ ହେଉଛି?
ସେଇଟା ବେଶୀ ଭଲ ପାଇବା ରହିଲେ ବେଶୀ ଝଗଡ଼ା ହୁଏ। କାହିଁକି ନା ସ୍ତ୍ରୀଟେ ସ୍ୱାମୀ ଉପରେ ବି ଚିଡ଼େ, କାହିଁକି ତମେ କୁଆଡ଼େ ଯାଇଥିଲ, ସେତିକି ଭଲ ପାଏ ବୋଲି ତାକୁ ସେ ଆକଟ କରେ। ଆଉ ସ୍ୱାମୀ ବି ଯେଉଁ ସ୍ତ୍ରୀକି ଆକଟ କରେ, ସେତିକି ଭଲ ପାଇବାଟା ଥାଏ। ଆଉ ଯୋଉଠି ଝଗଡ଼ା ନାହିଁ, ସେଠି ପ୍ରେମ ବି ନାହିଁ।
ହେଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଝଗଡ଼ା ଲାଗି ରହିଥିବ।
ଏ ତ ଲକ୍ଷ୍ମୀ ଠାକୁରାଣୀ ଜଗନ୍ନାଥ ଉପରେ ମାନ ଅଭିମାନ କରିଥିଲେ। ଯେତେବେଳେ ଶ୍ରୀଗୁଣ୍ଡିଚା ହୁଏ, ରଥ ବସା ହୁଏ, ଆମେ ଏବେ ଜାଣିଲୁ, ଆଗରୁ ତ ଜାଣିନଥିଲୁ, ଏବେ ଜାଣିଲୁ। ମାନେ ଲକ୍ଷ୍ମୀ ଠାକୁରାଣୀ ଆସନ୍ତି, ରାଗରେ ଯେଉଁ ରଥକୁ ଭାଙ୍ଗି ଦିଅନ୍ତି। ବଳରାମ ଠାକୁର ଯାଇ କବାଟ ବାଡ଼େଇଲେ ଦେଢ଼ଶୁର ଯାଇକି ଲକ୍ଷ୍ମୀ ଠାକୁରାଣୀ ଖୋଲନ୍ତି, ମିଠା କୁଆ କୁହନ୍ତି। କେତେ କଥା ପାଲା ଅଛି ଠାକୁରଙ୍କର। ଆଉ ଠାକୁରଙ୍କର ଯେତେବେଳେ ମାନ ଅଭିମାନ ଅଛନ୍ତି, ଆମେ ତ ନିମିତ୍ତ ମାତ୍ର।
ତାହେଲେ ଏଥିରେ ବେଶୀ ରାଗେ କିଏ, ସ୍ତ୍ରୀ ନା ସ୍ୱାମୀ?
ନା, ସ୍ତ୍ରୀ।
ବେଶୀ ରାଗେ?
ବେଶୀ ରାଗେ, କାରଣ ସ୍ତ୍ରୀ ପାଇଁ ତ ବି ଜଗନ୍ନାଥ ଖଣ୍ଡିଆ। ନାରୀ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା। ସ୍ତ୍ରୀମାନେ ଟିକେ ରାଗି, କିନ୍ତୁ ସ୍ୱାମୀମାନେ ସବୁ ପରେ ଭଲ। ଆଜିକା ଦୁନିଆରେ ନୁହଁ, ସୃଷ୍ଟିରେ ପୁରୁଷ ପୁଅ ହେଉଛନ୍ତି ନିର୍ମାୟା। ତାଙ୍କ ମନରେ କିଛି ନାହିଁ, ସେ ଯାହା କହିଲେ। ଆମ ମନରେ ଟିକେ କିନ୍ତୁ ମନୋଭାବ ଅଛି। ଏଇଟା
ସେଇଥିପାଇଁ ଆମ ସ୍ତ୍ରୀ ରାଧା ମ୍ୟାଡ଼ାମ ସବୁବେଳେ ମୋରି ଉପରେ ଚିଚିଡ଼ି ହେଉଛି।
ନା, ରାଧା ଯୋଉଟା କହୁଛି ଠିକ କଥା କହୁଛି। କାହିଁକି ନା ମୁଁ ମିଡ଼ିଆ ସାମ୍ନାରେ କହୁନି ରାଧାକୁ ଟେକିକିରି, କାରଣ ଯେହେତୁ ଆପଣ ସାରେ ପଳଉଛନ୍ତି ଆଡ଼େ ସାଡ଼େ, ସିଏ ଗୋଟେ ଆମର ନାୟିକା, ଆଉ କେମିତି ଯିବି, କ'ଣ ଆସିବି? ଆମେ ଯେତେ ଦିନ ରାତି 24 ଘଣ୍ଟା ଆମେ ରହୁଛେ, ସେମିତି କେତେବେଳେ ଆପଣ କୁଆଡ଼େ ପଳେଇ ଗଲେ ସେ ରାଗୁଛନ୍ତି ଟିକେ ଆଉ।
ମୋର ଏଠି 40ଟା ପିଲା ଅଛନ୍ତି।
ସେଇଟା ଆମେ ଭଲ କହିବା। 40ଟା ପିଲା ଭିତରେ ବି
ସମୟ ଟିକେ ଆଡ଼େ ବାହାର କରିକି ଦିଆ ହଉନି, ତା ଭିତରେ ବି ଇଏ କରୁଛନ୍ତି, ସବୁବେଳେ ଚିଚିଡ଼ି ହଉଛି।
ସମୟ ଟିକେ ବାହାରି ହଉନି ଆଉ। ଆଉ ନାଇଁ।
ମୋର ସ୍ତ୍ରୀ ଖାଲି ଚିଚିଡ଼ା ନା ଦୁନିଆରେ ସବୁ ସ୍ତ୍ରୀ ଏମିତି ଚିଚିଡ଼ି ହଉଛନ୍ତି?
ନା। ଯେତେ ଡ୍ୟାନ୍ସ ସାରେ ତାଙ୍କ ସ୍ତ୍ରୀ ସମସ୍ତେ ସେ ମୁଁ ରହି ହଁ, ଗୋଟେ ଦେଖିଲି ସାଗର ସାରେ, ତାଙ୍କ ସ୍ତ୍ରୀ ଟିକିଲି, ସିଏ ବି ଟିକେ ଟିକେ ମଝିରେ ମଝିରେ ହୁଅନ୍ତି।
ଚିଚିଡ଼ି।
ଯେହେତୁ ତାପରେ 40 ପିଲାଙ୍କ ଦାୟିତ୍ୱ ନେବା ଭାରି କଷ୍ଟ। ମୁଁ ସବୁବେଳେ ବି ସେଇ କଥା ଭାବେ, 150 ଲୋକଙ୍କର କଥା ଆମ ବାବୁ ବୁଝୁଛନ୍ତି, ତା ଭିତରେ 40 ପିଲାଙ୍କ କଥା ଗୋଟେ ଡ୍ୟାନ୍ସ ମାଷ୍ଟର ବୁଝୁଛନ୍ତି, ସେଟା ବହୁତ ଟେନସନ୍। ଆଉ ତାକୁ ଯେତେ ଡ୍ୟାନ୍ସ ଆମ ଯାତ୍ରା ଜଗତରେ ଯେତେ ଡ୍ୟାନ୍ସ ସାର୍ଙ୍କୁ ମୋର ଆଜିର ମାନେ ମିଟୁ ମାନସ ଚ୍ୟାନେଲ ତରଫରୁ ଧନ୍ୟବାଦ, ପ୍ରଣାମ। ଆଜିକା ଡେଟ୍ରେ 40 ପିଲାକୁ ସମ୍ଭାଳିକି ତାଙ୍କ ମାନ ଅଭିମାନ, ମାଡ଼ ଗାଳିକି ବୁଝାବୁଝି କରିକି ଆମ ଡ୍ୟାନ୍ସ ସବୁ ବି ଯାତ୍ରା ଜଗତରେ ଭଲ ହେଉଛି। ଆଉ ଏଥିପାଇଁ ସାର୍ମାନଙ୍କୁ ମୋର କୃତଜ୍ଞତା ଜଣାଉଛି ଆଉ ଧନ୍ୟବାଦ ଆଉ ଢେର ସାରା ଆଶୀର୍ବାଦ ଜଣାଉଛି ବଡ଼ ଭଉଣୀ।
ତ ବର୍ତ୍ତମାନ ଆଉ ଗୋଟେ କଥା, ଆଉ ଯେଉଁଦିନ ଆମର ନାଟକ ଓପନିଂ ହେଲା ଶେଷ ସଖୀ ମୋ ଚକା ଆଖି, ସେଇଦିନ ତ ଏଇଭଳି ଗୋଟେ ଘଟଣା ଗୋଟେ ଆସିଲା, ଦୁଃଖ ଖବର ଗୋଟେ ଆସିଲା। ଯାହା ହଉ ସକାଳେ ଆପଣ ଗଲେ ଆସିଲେ। ଆଉ ବର୍ତ୍ତମାନ ବି ସେଇ ନାଟକ ବି ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ପ୍ରାୟ ଦର୍ଶକ ମଧ୍ୟ ଜାଣିଗଲେଣି। ସେ ନାଟକଟା ହୁଏତ ଜାଣିଥାନ୍ତି କି ନ ଜାଣିଥାନ୍ତେ, କିନ୍ତୁ ଯେହେତୁ ଆପଣଙ୍କର ଗୋଟେ ଘଟଣା ଏମିତି ଘଟିଲା, ସେଇ ନାଟକଟାକୁ ନେଇକିରି ବି ଚାରିଆଡ଼େ ବି ଚର୍ଚ୍ଚା ହେଇଗଲା। ସେ ନାଟକ ନାଁ ବି ସମସ୍ତେ ଜାଣିଗଲେ। ସେ ନାଟକ ବି ଦେଖିବା ପାଇଁ ବି ମାନେ ସମସ୍ତଙ୍କର ଗୋଟେ ରହୁଛି ଉତ୍କଣ୍ଠା ଯେ କ'ଣ ସେ ନାଟକରେ ଏମିତି ଅଛି, ଯେଉଁ ନାଟକ ପାଇଁ ମାନେ ଟିକିନା ଭାଉଜ ବି ମାନେ ଏତେ ସାକ୍ରିଫାଇସ୍ କରିଦେଲେ ଗୋଟେ। ତ ସେଇ ନାଟକରୁ ପଦେ ଡାଇଲଗ।
ଡାଇଲଗ ତ କହିବି ନିଶ୍ଚିତ ସେ ନାଟକ ଡାଇଲଗ, କିନ୍ତୁ ମୋ ପାଇଁ ନୁହେଁ, ସିଏ ହେଉଛି ସବୁ ଚକା ଆଖିଙ୍କର ଲୀଳା। କାରଣ ଏମିତି ଯେଉଁଦିନଠାରୁ ଆମ ନାଟକ ହେଲାଣି, 2 ମାସ ଦେଢ଼ ମାସ ହେଲା କି ମାସେ ହେବ ବୋଧେ, କ'ଣ ଭଲ ବାରରେ ଆମର ନାଟକ ପଡ଼ୁଛି। ଆମର ଯେଉଁଦିନ ବି ନାଟକ ଓପନିଂ ହେଲା, ସେଦିନ ଥିଲା ଆମର ବିଶ୍ୱକର୍ମା ଯେତେବେଳେ ନାଟକ ପଡ଼ୁଛି, ଆଜି ଗୋଟେ ନାଟକ ଆମର ଶେଷ ସାକ୍ଷୀ ମୋ ଚକା ଆଖି, ଆଜି ହେଉଛି ସଂକ୍ରାନ୍ତି, କୁଆଁର ପୂର୍ଣ୍ଣମୀ, କେଡ଼େ ବଡ଼ ଦିନ, ଗୁରୁବାର।
ପୂଜା।
କାରଣ ଜଗନ୍ନାଥଙ୍କ ଲୀଳା। ଶେଷ ସାକ୍ଷୀ ମୋ ଚକା ଆଖି ନାଟକ ଭଲ ହେଇଛି, ଖରାପ ହେଇନି। ଆଉ ବେଶୀ ଭଲ ଲାଗୁଛି କାରଣ ରାତି ସାରା ଆମେ ଡାଇଲଗ୍ କହିବା ଅଲଗା, ପ୍ରତି ମୁହୂର୍ତ୍ତରେ ଯେଉଁ କହିବା ମୋ ଶେଷ ସାକ୍ଷୀ ମୋ ଚକା ଆଖି, ଏଇଟା ନିଜକୁ ଏତେ ଭଲ ଲାଗୁଛି କହିବାକୁ, କହିବାର କଥା ନାହିଁ। ଆଉ ନାଟକ ସଂଳାପ ବି ବହୁତ ବଢ଼ିଆ ହେଇଛି। କାରଣ ମୋର ଦେବଦାସୀର ଯେଉଁ ଚରିତ୍ର ଚନ୍ଦ୍ରମୁଖୀ ଡାଇଲଗ୍ଟା ମୁଁ ଗୋଟେ କହୁଛି ମୋ ସାଇଡ଼୍ ଚରିତ୍ରକୁ। ଆଜିଠାରୁ ଏ ଉଲଗ୍ନ ନାଚ ବନ୍ଦ କର, ଓଡ଼ିଶୀ ନାଚ।
ଓଡ଼ିଆ ସଂସ୍କୃତିର ଗୁଣଗାନ କର, କାରଣ ଇଏ ନାଚ ଅଡ଼ିଟୋରିୟମ ନାଚ ନୁହଁ, ଏଇଟା ସ୍ୱୟଂ ଜଗନ୍ନାଥଙ୍କ ନାଟମଣ୍ଡପର ଦେବଦାସୀର ନାଚ। ଏ ନାଚ ସମସ୍ତଙ୍କ ପାଦରେ ଶୋଭା ପାଏନି କି ଜଗନ୍ନାଥ ନାଟମଣ୍ଡପରେ ଦେବଦାସୀ ନାଚିବାଟା ସମସ୍ତଙ୍କ ଭାଗ୍ୟରେ ଜୁଟେନି। ଯଦି ପାରୁଛ ଓଡ଼ିଶୀ ନାଚ, ଜଗନ୍ନାଥ ନାଟ ମଣ୍ଡପରେ ଦେବଦାସୀ ନାଚିବ। ତା ନହେଲେ ଜଗନ୍ନାଥ ନାଟ ମଣ୍ଡପରେ ଦେବଦାସୀ ନାଚିବା ତ ଛାଡ଼, ବାହାରେ ନାଚିବ, ବାର ପୁରୁଷର ବାରଙ୍ଗନା ହେବ। ହାତଟାକୁ ସେଇଠି ରଖ, କାହିଁକି ନା ମୁଁ ଚନ୍ଦ୍ରମୁଖୀ, ମଫସଲି ଟୋକି, ମଫସଲି ଟୋକି, ମୁଁ ଜମା ନୁହେଁ ବୋକି।
ଯାହା ହଉ, ଏଇଟା ବି ଗୋଟେ ମେସେଜ ମଧ୍ୟ ଆମ ଓଡ଼ିଶା ଯାତ୍ରା ଦର୍ଶକମାନଙ୍କ ପାଇଁ ଏବଂ ଓଡ଼ିଶାବାସୀମାନଙ୍କ ପାଇଁ। ଏଇଟା ମଧ୍ୟ ଗୋଟେ ସ୍ୱତନ୍ତ୍ର ମେସେଜ, ଯେଉଁମାନେ ଛୋଟ ଛୋଟ ପିଲାମାନଙ୍କୁ ଆଜି ଛୋଟବେଳୁ ମାନେ ସବୁ ମଡ଼ର୍ଣ୍ଣ ଡ୍ୟାନ୍ସକୁ ଶିଖାଇବା ପାଇଁ ଯେଉଁମାନେ ସବୁ ଇଚ୍ଛା ପ୍ରକାଶ କରୁଛନ୍ତି ବା ଆଗ୍ରହ ରଖୁଛନ୍ତି, ସେମାନେ ଛୋଟବେଳୁ ପିଲାମାନଙ୍କୁ ଓଡ଼ିଶୀ ଶିଖାନ୍ତୁ। ସେମାନେ ଓଡ଼ିଶୀ ଶିଖି ଶିଖିକିରି ଆଗକୁ ଗଲେ ମଡ଼ର୍ଣ୍ଣ ଡ୍ୟାନ୍ସ ତ ଯେମିତି ନାହିଁ ସେମିତି ବି ହେଇଯିବ। କିନ୍ତୁ ଓଡ଼ିଶୀ ପାଇଁ ବହୁତ ସାଧନା ଦରକାର, ବହୁତ ପରିଶ୍ରମ ଦରକାର, ବହୁତ କଷ୍ଟ ଦରକାର। ଆଉ ସେଥିପାଇଁ ଆପଣମାନେ ମଧ୍ୟ ସବୁବେଳେ ଛୋଟ ପିଲାମାନଙ୍କୁ ପ୍ରଥମେ ଓଡ଼ିଶୀରୁ ଆରମ୍ଭ କରନ୍ତୁ, ତାପରେ ତା ଭାଗ୍ୟ ଯୁଆଡ଼େ ନେବ ସେ ସିଆଡ଼େ ଯିବ।
ଓଡ଼ିଶୀ ନାଚିଲେ ସେ ଜଗନ୍ନାଥ ଆପେ ଆପେ ନେଇଯିବେ ସବୁଆଡ଼ୁ।
ଆଉ ଆମର ଶେଷ ସାକ୍ଷୀ ମୋ ଚକା ଆଖି ଯେଉଁ ଟାଇଟେଲ୍ ଡାଇଲଗ୍ ଟିକେ ଦିଅନ୍ତୁ।
ବାପା, ଦୁଃଖ ପଡ଼ିଲେ ସମସ୍ତେ ଚକା ଆଖିକି ଡାକନ୍ତି। ଚକା ଆଖି ଯଦି ଦୁଃଖ ଦେବେ, ତାହେଲେ ଡାକିବି କାହିଁକି? ପ୍ରତିବାଦ କାହିଁକି କହିବି? ପ୍ରଭୁ ରାମଚନ୍ଦ୍ର ଯେତେବେଳେ ପିତୃସତ୍ୟ ପାଳନ କରିବା ପାଇଁ 14 ବର୍ଷ ବନବାସ ଯାଇଥିଲେ, ସେଠି ସୀତା ଠାକୁରାଣୀ କ'ଣ ପ୍ରତିବାଦ କରିଥିଲେ? ବରଂ ହସି ହସି ପତ୍ନୀ ଧର୍ମକୁ ପାଳନ କରିଥିଲେ। ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ସିଏ ବି ବନବାସିନୀ ହେଇଯାଇଥିଲେ। ଠିକ୍ ସେମିତି ମୋ ସ୍ୱାମୀ ଯେତେବେଳେ ତାଙ୍କ ମାଆଙ୍କ କଥାକୁ ସମ୍ମାନ ଦେବାକୁ ଯାଇ ପ୍ରତିଜ୍ଞା କରିସାରିଛନ୍ତି, ମୋତେ ମୁଁ ମୋ ସ୍ତ୍ରୀ ଧର୍ମ ପାଳନ କରିବାକୁ ହସି ହସି ମୋ ସ୍ୱାମୀଙ୍କର ସବୁ କଥାକୁ ମୁଁ ମାନି ନେବି। ମରିବା ପର୍ଯ୍ୟନ୍ତ ମୋ ସ୍ୱାମୀଙ୍କ ସହିତ କିଛି ସମ୍ପର୍କ ରଖିବିନି। ଦୁଃଖ ପଡ଼ିଲେ ସମସ୍ତେ ଚକା ଆଖିକି ଡାକନ୍ତି। ସେ ଚକା ଆଖି ଯଦି ଲୁହ ଦେବେ, ମୋ ଲୁହରେ ତାଙ୍କ ପାଦ ଧୋଇଦେବି। କଷ୍ଟ ଦେଇଦେଲେ ମୁଣ୍ଡ ପିଟି ପିଟି ତାଙ୍କ ପାଦ ତଳେ କହିବି, ଶେଷ ସାକ୍ଷୀ ମୋ ପାଇଁ ମୋ ଚକା ଆଖି, ଶେଷ ସାକ୍ଷୀ ମୋ ପାଇଁ ମୋ ଚକା ଆଖି।
ହଁ, ବହୁତ ବଢ଼ିଆ। ଆଉ ଏଇ ଡାଇଲଗ୍ ଯେତେବେଳେ ମାନେ ଚାଲିଥିଲା, ସେତେବେଳେ ବି ମୋ ବାପାଙ୍କର ଏଇଭଳି ଗୋଟେ ଘଟଣା ଘଟିଥିଲା। ଯାହା ହଉ, କେମିତି କେତେ ଧୈର୍ଯ୍ୟ ଆଉ କେତେ ମାନେ ଶକ୍ତି ଗୋଟେ କଳାକାରର ଆପଣମାନେ ଅନୁଭବ କରିପାରୁଥିବେ।
ନା, ଶେଷ ସାକ୍ଷୀ ମୋ ଚକା ଆଖି ନାଟକଟା ଭଲ ହେଇଛି। ମନେକର ଗୋଟେ ସ୍ତ୍ରୀର ଧର୍ମ କ'ଣ, ଗୋଟେ ଶାଶୁ ଘରେ ପହଞ୍ଚିଲେ ନୀତି ନିୟମ କେମିତି ମାନିବାକୁ ପଡ଼ିବ। ହଁ, ଶାଶୁ ଉଦ୍ଧତ ହୁଅନ୍ତୁ କି ଶ୍ୱଶୁର ଉଦ୍ଧତ ହୁଅନ୍ତୁ, ଗୋଟେ ସ୍ତ୍ରୀ କି କେତେ ସହିବାକୁ ପଡ଼ିବ। ମନେକର ମୋର ଯେଉଁ ବୋହୂ ଚରିତ୍ର, ଚନ୍ଦ୍ରମୁଖୀ ଚରିତ୍ର, ସେଥିରେ ହେଇଛି ଶଶିକଳା। ପ୍ରଥମ ହେଇଛି ଚନ୍ଦ୍ରମୁଖୀ, ତାପରେ ଯେଉଁ ଦ୍ୱିତୀୟ ବୋହୂ ହେଇକି ଯାଇଛି, ସେଠି ଶଶିକଳା ନାଁ ଚେଞ୍ଜ ହେଇଯାଇଛି। ମାନେ ସମାଜକୁ ମେସେଜ ଦେଲା ଭଳିଆ ଅଛି, ବୋହୂଟେ କେମିତି ଚଳିବା ଦରକାର, ସବୁ ଟାଇପ୍ର ଅଛି। ଆଉ ଦର୍ଶକକୁ କେମିତି ଭଲ ଲାଗିବ ସେ କଥା ଦର୍ଶକ କହିବେ।
ତ ଯାହା ହଉ, ତ ସ୍ତ୍ରୀ ଧର୍ମ ଆପଣ ବି ପାଳନ କରୁଛନ୍ତି। ମୁଁ ବି ଦେଖିପାରୁଛି ଏଠି ଆଜି ସକାଳୁ ସକାଳୁ ଯେଉଁ ଚାଲିଛି, ଟୋଟାଲି ଆସିକିରି 10ଟା ବାଜିଲାଣି ଆସିକିରି ଟୋଟାଲ ପୂଜା ଅର୍ଚ୍ଚନା ଚାଲିଛି ସେମିତି। ଆଉ ବେଶ ପୋଷାକରୁ ତ ଦର୍ଶକ ବନ୍ଧୁମାନେ ଜାଣିପାରୁଥିବେ ଯେ ସ୍ତ୍ରୀର କର୍ତ୍ତବ୍ୟ କେତେ ପାଳନ କରିଛନ୍ତି, କେମିତି ଆଉ ପୂଜା ମାନେ ପୂଜା ପର୍ବପର୍ବାଣୀକୁ
ପୂଜା କ'ଣ ନା, ଆମେ ସବୁବେଳେ ସକାଳେ ଶୋଇପଡ଼େ, କିନ୍ତୁ ଯେହେତୁ ମାସକୁ ଥରେ ଗୋଟେ ସଂକ୍ରାନ୍ତି, ଠାକୁରଙ୍କ କଥା, ଆମେ ବି ଆମ ଛୁଆ ପିଲାଙ୍କ ପାଇଁ ଡାକିବା, ଗାଧେଇ ପଡ଼ିକିରି ଠାକୁର ପୂଜା କରି ଦୀପଟା ଜାଳିକି ଶୋଇଲେ ମନକୁ ଶାନ୍ତି ଟିକେ ଲାଗିବ।
ଏମିତି ଅନ୍ୟମାନଙ୍କର ଟିକେ ଦର୍ଶକ ବନ୍ଧୁମାନଙ୍କର କିଛି ଲୋକମାନଙ୍କର ବି ଏମିତି ଗୋଟେ ଧାରଣା ଅଛି ଯେ ହଁ, ଯାତ୍ରା ପାର୍ଟିରେ ସମସ୍ତେ ଯାତ୍ରା କରି ଆସି ଶୋଇପଡ଼ନ୍ତି, ଆଉ ପର୍ବପର୍ବାଣୀ ତାଙ୍କର କ'ଣ ଅଛି। କିନ୍ତୁ ଆପଣଙ୍କୁ ଦେଖିଲା ପରେ ସେମିତି
ନା ନା, ତାଙ୍କର କିଛି ନାହିଁ ନୁହଁ, କଷ୍ଟ ଲାଗେ, ସମସ୍ତଙ୍କୁ କଷ୍ଟ ଲାଗେ, ବାଧା ଲାଗେ ତ ଶୋଇପଡ଼ନ୍ତି ଟିକେ। ମନେକର ବାଧାଟାକୁ ନିଜକୁ ଠାକୁରଙ୍କୁ ଡାକି କଣ୍ଟ୍ରୋଲ କରିବାକୁ, କିନ୍ତୁ ଯେତେବେଳେ ଦୀପ ଫିପ କରିବ ଆଖି ମାଡ଼ି ପଡ଼ିବ। ଏଠି ଆମେ 5 ଜଣ ଅଛେ, ଆମେ ନମିତା ମୁନାଇ ଥିଲେ, ଆଉ ଆପଣ ଅଛନ୍ତି, ରାଧା ମ୍ୟାଡ଼ାମ୍ ଅଛନ୍ତି, ଆମେ 4-5 ଜଣ ଥିଲେ। ନମିତା ସଜବାଜ ହୋଇ ପଳେଇଲାଣି, ତାର ଆଜି ନାଟକ ପାଖା, ସେ ମା ତାରିଣୀକି ଦର୍ଶନ କରିକି ଯିବ। ଆଉ ରାଧା ମ୍ୟାଡ଼ାମ୍ ଗାଧେଇକି ତାଙ୍କର ବି ଠାକୁରଙ୍କୁ ଡାକିବେ। ଆଉ ଯେହେତୁ ଆମେ ସମସ୍ତେ ଅଛୁ, 3ଟା ହିରୋଇନ୍ ଅଛୁ, ଗୋଟେ ଡ୍ୟାନ୍ସ ସାର୍ ଅଛନ୍ତି, ହିରୋ ଅଛନ୍ତି, ଭିଲିଆନ୍ ଅଛନ୍ତି, ଗୋଟେ ଖୁସି ଆଉ।
ଯାହା ହଉ, ଆଉ ଗୋଟେ ଡାଇଲଗ୍ ମୋତେ ଭଲ ଲାଗେ, ସେଇଟା ମଧ୍ୟ ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇଦେବି ଟିକେ, ଯେଉଁଟାକି କାଳ ବୈଶାଖୀର ସେ ଲକ୍ଷ୍ମୀ ଚରିତ୍ର, ସେ ଲକ୍ଷ୍ମୀ ଚରିତ୍ରର ଗୋଟେ ସୁନ୍ଦର।
ସେଇଠି ରହିଯାଆନ୍ତୁ ସରପଞ୍ଚ ମ୍ୟାଡ଼ାମ। ମୋ ପୁଅକୁ ଆଉ ପଦେ କହିଲେ ଲକ୍ଷ୍ମୀ ତମକୁ ଲକ୍ଷ୍ମୀ ଛଡ଼ା କରିଦେବ। ଟୁପୁରୁ ଟୁପୁରୁ ଟୋପା, ଦୁଇଟି ଅକ୍ଷର ବାପା, ସରଗୁଠୁ ବଳି ସିଏ, ଧରିତ୍ରୀଠୁ ବଡ଼ ବାପା ସିଏ, ଯେ ପିଲା ପାଖରେ ରହିଲେ ତା ପିଲାର କିଛି ଅଭାବ ରୁହେନି, ତା ପିଲା ସଭାରେ ହାରେନି। କିନ୍ତୁ ଏ ଲୋକ ତୋତେ ଭରା ସଭାରେ ହରେଇ ଦେଲେ, ତୋ ମଥା ଉପରେ ଚୋରର ମକୁଟ ପିନ୍ଧେଇ ଦେଲେ। ଡାକେ ନା ବାପା ବୋଲି, ଡାକେ ନା।
ଆଉ ପ୍ରତ୍ୟେକ ଡାଇଲଗରେ ବାପାଙ୍କ ଡାଇଲଗ ପଳେଇ ଯାଉଛି। ମୁଁ ଯେତେ ବୁଲେଇ ବାଲେଇକିରି ଅଲଗା ଡାଇଲଗ ନେଲା ବେଳକୁ ପୁଣି ସେଇ ବାପା ଡାଇଲଗ ପଳେଇ ଯାଉଛି।
ଆଉ ଯେହେତୁ ତ ଆମେ ନାୟିକା, ବାପା ଭାଇ, ବାପା ଭାଇ, ଆମର ଆଉ କ'ଣ କରିବା, ଖାଲି ତ କାନ୍ଦିବା, ଆଉ ଡେବିଲି ପେବିଲି ତ ନାହିଁ।
ସେ ବାପାଙ୍କ ଡାଇଲଗ କହି କହିକିରି ମୁଁ ବି
ତଥାପି ଆମର ନମିତାର ମୋର ଫାଷ୍ଟ ସିନ୍ ଯେଉଁ ଯୁକ୍ତି ଅଛି, ସେ କହିବ ମୋତେ ଯେଉଁ ମୋ ସଭାକୁ ସ୍ୱାମୀ ଥିବା ନାରୀ ଆସେନି, ତମେ ବି ତ ଆସିଛ, କାଇଁ ତମ ସ୍ୱାମୀ କ'ଣ ମରିଯାଇଛନ୍ତି? ସେ କହିବ ଏ, ମୁଁ କହିବି ଏ ସରପଞ୍ଚ ଗୋଟେ ନେତା, ଅସରପୁଆ ଗୋଟେ ଚଢ଼େଇ ନୁହଁ, ସରପଞ୍ଚ ଗୋଟେ ନେତା ନୁହଁ। କହିଦିଅ ତମ ସରପଞ୍ଚ ମ୍ୟାଡ଼ାମକୁ, ସଭାକୁ ନାରୀଟେ ସେତିକି ବେଳେ ଆସେ ଯେତେବେଳେ ତା ଆବଶ୍ୟକ ପଡ଼େ। ତାଙ୍କର ଆବଶ୍ୟକ ପଡ଼ିଲା ସିଏ ଆସିଛନ୍ତି, ମୋର ଆବଶ୍ୟକ ପଡ଼ିଲା ମୁଁ ଆସିଛି। ଏଇଟା ଥିଲା।
ଆଉ ମୋର ତ ମା ଚାଲି ଯାଇଥିଲେ, ମୁଁ ମାଙ୍କ ଶେଷ କର୍ମରେ ଆସି ପହଞ୍ଚି ପାରିନଥିଲି, ଯେଉଁଥିପାଇଁ ଏଇ ଡ୍ୟାନ୍ସଟା ମୁଁ କରିଥିଲି। ଯେଉଁ ଆପଣ ବି ଦେଖିପାରୁଥିବେ, ଏଇ ଯେଉଁ କିଏ କେବେ ଦେଖିଥିବେ କଳାକାର କାନ୍ଦିବାର ଏଇ ଡ୍ୟାନ୍ସଟା ଦେଖୁଥିବେ, ସେଇଟା ମୋ ନିଜ ଷ୍ଟୋରି।
ସେ ଡ୍ୟାନ୍ସ ଯେମିତି ହେଇଛି, ସେଇଟା ହେଉଛି ଆମ ମାନେ ବାସ୍ତବ ଷ୍ଟୋରି। ସେ ଡ୍ୟାନ୍ସ କେହି ବି ଦେଖିପାରିବେ। ଆମର ତ ଦର୍ଶକ ସବୁବେଳେ ଅନୁରୋଧ କରୁଛନ୍ତି, ଫାଷ୍ଟ ଟାଇମ୍ ପାଇଁ ଗୋଟେ ଡ୍ୟାନ୍ସ ହେଇଛି। ସେ ଡ୍ୟାନ୍ସ ଆମ ଦୁଃଖଟା ଯାହା ଡିଟୋ ସେମିତି ଡ୍ୟାନ୍ସଟା ହେଇଛି, ଆଉ ବହୁତ ବି ବଢ଼ିଆ ହେଇଛି। ଏମିତି କେହି ନାହାନ୍ତି ସେ ଡ୍ୟାନ୍ସ ଦେଖି କାନ୍ଦିବେନି। ବଢ଼ିଆ ହେଇଛି ସେ ଡ୍ୟାନ୍ସ।
ହଁ, ସେଇଟା ମାଙ୍କ ପାଇଁ ମୁଁ କରିଥିଲି, କିନ୍ତୁ ଦେଖିଲା ବେଳକୁ ହଠାତ୍ ସେଇ ଘଟଣାଟି ବି ଆପଣଙ୍କ ଜୀବନରେ ବି ଘଟିଗଲା। ଆପଣଙ୍କ ବାପା ବି ଚାଲିଗଲେ, ଆପଣ ବି ପହଞ୍ଚି ପାରିଲେନି, ସେଇ ସେମ୍ ଜିନିଷ ଘଟିଗଲା। ମୋର ବାପା ଅଛନ୍ତି ଆସି 97 ବର୍ଷ ହେଲାଣି। ପୁଣି ବି ବାପାଙ୍କର ବି କେତେବେଳେ କ'ଣ ହେବ, ଆମେ ଏଇ ଯାତ୍ରାରେ ଆସିକି ବାହାରେ ରହିଲା ପରେ କେତେବେଳେ 2 ମାସ 3 ମାସରେ ଥରେ ଯାଉଛୁ, ବାପାଙ୍କୁ ଦେଖୁଛୁ। ପୁଣି ଭଗବାନ କରନ୍ତୁ, ମା ବେଳେ ମୁଁ ପହଞ୍ଚି ପାରିନଥିଲି, କିନ୍ତୁ ବାପାଙ୍କ ବେଳେ ମୁଁ ବାପାଙ୍କ ପାଖରେ ଥାଏ।
ସେଇଟା ଜଗନ୍ନାଥଙ୍କ ଉପରେ ନିର୍ଭର କରେ। ଏତିକି ହେଉଛି ବାପା ମା ଯେତେବେଳେ ବି ଯେଉଁ ଅବସ୍ଥାରେ ଯାହାର ବି, କାରଣ ଜୀବନ ମରଣ କାହା ହାତର କଥା ନୁହେଁ, ସେଇଟା ହେଉଛି ଭଗବାନଙ୍କର ଇଏ। ଯିଏ ଯେତେବେଳେ ଯାଉଛି ଯାଉ, ଠାକୁରଙ୍କ ଦୟାରୁ ଭଲରେ ଯାଉ, ଏତିକି ମୋର।
ଆଉ ଶେଷରେ ଦର୍ଶକ ବନ୍ଧୁମାନଙ୍କ ପାଖରୁ ବିଦାୟ ନେବା ପୂର୍ବରୁ କ'ଣ କହିବେ ଦର୍ଶକ ଦେବତାଙ୍କୁ?
ଦର୍ଶକ ଦେବତାକୁ ମୁଁ ଏତିକି କହୁଛି, ମୁଁ ସବୁବେଳେ ତ କହେ, ଆପଣମାନଙ୍କ ବିନା ଆଶୀର୍ବାଦରେ ଆମର କିଛି ବି ନାହିଁ। ଆପଣମାନେ ଆଶୀର୍ବାଦ କରନ୍ତୁ, ଆମେ ଯେତିକି ଦିନ ଯାତ୍ରାପାଟିରେ ରହିବୁ ଭଲ କର୍ମ କରିବୁ, ଭଲ ମାନେ କର୍ମ କରିକି ଆପଣଙ୍କୁ ଦେଖେଇବୁ, ଆପଣମାନେ ଆମ କର୍ମରେ ସନ୍ତୁଷ୍ଟ ହେବେ, ଏତିକି ଆମକୁ ଆଶୀର୍ବାଦ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।